ବାର୍ବାଡସ୍ଠାରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆକୁ ଜିତିନେଲା ଭାରତ। ସ୍ପିନ୍ ଯୋଡ଼ି ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଜାଲରେ ଫସାଇ ଦେବା ପରେ ଭାରତ ପ୍ରଥମ ଦିନିକିଆରେ ସହଜ ବିଜୟ ପାଇଛି। 115 ରନ୍ ଲକ୍ଷ୍ୟରେ ଖେଳିଥିବା ଭାରତ ପାଇଁ ଶୀର୍ଷ କ୍ରମରେ ରୋହିତ ଶର୍ମା ଏବଂ ବିରାଟ କୋହଲି ବ୍ୟାଟିଂ ପାଇଁ ଆସିନଥିଲେ। ଫଳରେ ଭାରତ 100 ରନ୍ ଭିତରେ 5 ୱିକେଟ୍ ହରାଇ ଦେଇଥିଲା। ତଥାପି ଈଶାନ କିଶନଙ୍କ ଅର୍ଦ୍ଧଶତକ ଭାରତକୁ ସହଜ ବିଜୟ ଦେଇଥିଲା। ଏଥିସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ତିନି ମ୍ୟାଚ୍ ଶୃଙ୍ଖଳାରେ ଭାରତ 1-0ରେ ଆଗୁଆ ହୋଇଛି। ରୋହିତ ଶର୍ମା ଏହି ମ୍ୟାଚ୍ରେ ପାଳି ଆରମ୍ଭ କରିବାକୁ ନ ଆସି ଦୁଇ ଯୁବ ବ୍ୟାଟର ଶୁଭମନ ଗିଲ୍ ଓ ଈଶାନ କିଶନଙ୍କ ଉପରେ ଛାଡ଼ିଥିଲେ। କିନ୍ତୁ ଚତୁର୍ଥ ଓଭରରେ ଗିଲ୍ଙ୍କୁ ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ କରେଇ ଜେଡେନ୍ ସିଲ୍ସ ପ୍ରାରମ୍ଭିକ ସଫଳତା ଦେଇଥିଲେ। Bureau report, Odisha sports.